Surat, Gujarat.
ଆଉ ତାର ଠିକ 6 ବର୍ଷ ପରେ।
Not to believe in superstitions.
ପୃଥିବୀର ସାମର୍ଥ୍ୟ କ'ଣ? ପୃଥିବୀର ସାମର୍ଥ୍ୟ ହେଉଛି ଆମ ଜୀବଜଗତ।
ଖାଲି ପଥର। ଆଦିମ ଯୁଗରେ ମଣିଷ ଖାଲି ପଥରରେ ଖେଳ କରୁଥିଲା।
ଦେଶ ପାଇଁ ସର୍ବସ୍ୱ ଦେବାକୁ ପଡ଼ିବ।
ଆୟତନରେ ପରିବର୍ତ୍ତନ ହୁଏ ନାହିଁ।
ମାନେ।
ସୂର୍ଯ୍ୟ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟେ ମଧ୍ୟ ବୁଲେ।
ଆପଣ ସାଗର ମହାସାଗର ବିଷୟରେ କଣ କହିବେ?
ମୋ ମାଲିକ ଭାରି କଞ୍ଜୁସ।
ହେ କାହ୍ନା, ତୁ ତ ଅନ୍ଧାରକୁ ଯିବା ପାଇଁ ଡରୁ।
ମହାପରାକ୍ରମଶାଳୀ ମଧ୍ୟ ଏସିଆର।
ମୋ କହିବା କଥା ହେଲା, ସେ ଯୋଉ ଜାଗାରେ ଉଷ୍ଣ ଜଳ ରହିଲା
ୱିଥ୍ the boy.
ତାପରେ ସେ ଚାଲିବାକୁ ବାହାରକୁ ବାହାରିଲା।
ହେ ବୃକ୍ଷ, ତମେ କେତେ ମହାନ।
I know how to make
impossible possible.
ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆକାଶଗଙ୍ଗା ବୋଲି କୁହାଯାଏ।
ଉପରେ ଯଦି ମୁଁ ଗୋଟେ ସିଧା ଗାରଟେ ଟାଣିଦିଏ,
ତାହେଲେ ଏବେ ଆମେ କଣ ଜାଣିଲେ?
କିଛି କିଛି ବସ୍ତୁର ମୂଳ ପଦାର୍ଥ ହେଉଛି ସମାନ।
ତାଙ୍କୁ ଦଳବଦ୍ଧ ଭାବେ ରଖିବାକୁ ଲାଗିଲା ଆଉ ସେଇଠୁ ଆରମ୍ଭ ହୋଇଥିଲା ପଶୁପାଳନ।
ଓକିଲ ଜଣକ ରାଜି ହେଇଗଲେ।
ଆଉ ତା ପରଦିନ ଅଲିକୁ କାଠଗଡ଼ା ଭିତରୁ ଡକା ହେଲା।
ଖେଳିବୁ ଖେଳିବୁ ଖେଳିବୁ, ହଇରେ ହରିଆ ପୁଅ, ଖେଳିବୁ।
ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ ଆଉ ସେଇ କମ୍ପାନୀକୁ କୁହାଯାଏ
ଇଷ୍ଟ ଇଣ୍ଡିଆ କମ୍ପାନୀ।